ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲି କାଳୀପୂଜାର 50 ବଛର ପୂରଣ ଉପଲକ୍ଷେ ଆଜି 6/11/2018 ଦିନେ ଧୁମଧାମରେ କଲଷବୁଡ଼ା ଯାତ୍ରା ବାହାରିଥିଲା। ନଗର ପରିକ୍ରମା କରି କୁଷ୍ଟାବନ୍ଧେ କଲଷବୁଡ଼ା କାର୍ଯ୍ୟକ୍ରମ କରାଗଲା। ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ, ଜୁହାର। କାଳୀପୂଜାର ସୁବର୍ଣ ଜୟନ୍ତି ଉପଲକ୍ଷେ ବରପାଲି ମାଲି ବଗିଚାରେ ମୀନା ବାଜାର ଲାଗିଛେ। ଏହି ସ୍ଥାନରେ ବରପାଲିର ବାଲୁକା ଶିଳ୍ପୀମାନେ ତାଙ୍କର କଳାର ପ୍ରଦର୍ଶନ କରୁଛନ୍। ଛଅଟା କଳାକାର ମିଶିକରି ପର୍ଯ୍ୟାବରଣ ଉପରେ ଅତି ସୁନ୍ଦର କଳାକୃତି ବନେଇଛନ୍। ଏହି ଗୋଲ୍ଡେନ ଜୁବିଲି ପୂଜାରେ 6ରୁ 11 ନଭେମ୍ବର ଯାଏ ବିଭିନ୍ନ ପ୍ରୋଗ୍ରାମ ରଖାଯାଇଛେ। ଆଖପାଖ ଅଞ୍ଚଳର ସମସ୍ତ ଭକ୍ତଙ୍କୁ ଅନୁରୋଧ ଯେ ଏହି ଅବସରରେ ମାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟକ୍ରମର ଆନନ୍ଦ ଉପଭୋଗ କରିବେ। ଧନ୍ୟବାଦ, ଜୁହାର।
ଲାଗୁଛି ଭଲ କରି।
ଏଇଟା ତମେ ବନଉଛ ସ୍ୟାଣ୍ଡ ଆର୍ଟ?
ହଁ, ଆମେ ଏଇଟା ମିଶିକରି ସମସ୍ତେ ବନଉଛୁ।
କେତେ ଲୋକ ଅଛନ୍?
6 ଜଣ ଅଛନ୍।
କେ କେ ଅଛନ୍, ନାଁ କହବ?
ମାନ୍ଧାତା ମେହେର, ଅମୂଲ୍ୟ ଭୋଇ, ବିଦ୍ୟାପତି ପ୍ରଧାନ, ରାଜେନ୍ଦ୍ର ସିଂ ଆଉ ରାଜେଶ ପଟେଲ ଆଉ ବିଜେନ୍ଦ୍ର।
ଆଉ ତମର ନାଁ?
ମୋ ନାଁ ବିଜେନ୍ଦ୍ର କୁମାର ବେହେରା।
କାଣା ତାର ଥିମ୍ କାଣା ଅଛେ, ସବଜେକ୍ଟ କାଣା ଅଛେ?
ପରିବେଶକେ ନେଇକରି ଆମେ କାମ କରୁଛୁ। ବେସିକାଲି ଆମର ଗଛ କଟା ଚାଲିଛେ, ଜୀବଜନ୍ତୁ ମାନେ ଏବେ ଆମର ରିସେଣ୍ଟଲି ବାଘଟେ ମାନେ କରେଣ୍ଟରେ ମରିଗଲା।
ହଁ ହଁ
ପରିବେଶରେ ମାନେ ପଲିଥିନ୍ର ମାନେ ୟୁଜ୍ କେନ୍ତା ହେଇକରି ମାନେ ଜଙ୍ଗଲ କଟାକୁଟି ଚାଲିଛେ, ସେ ବାବଦକେ ନେଇକରି ଆମେ କାମ କରୁଛୁ ଏଇଟା।
ତମେ ସ୍ୟାଣ୍ଡ ଆର୍ଟର ଟ୍ରେନିଂ କେନେ ନେଲ?
ଆମେ ଭୁବନେଶ୍ୱର ନେଇଥିଲୁ।
ତମର ଗୁରୁ କିଆନ୍?
ଆମର ଗୁରୁ ସେ ଟାଇମ୍ରେ ବ୍ୟୋମକେଶ ମହାନ୍ତି ଥିଲେ, ସେ ଏକ୍ସପାୟାର୍ଡ କରିଗଲେନ।
ପୁରୀରେ ଯାଇକରି ଆମେ ସୁଦର୍ଶନଙ୍କର ସାଙ୍ଗେ ମିଶିକରି ବି କାମ ଧାମ କରିଥିଲୁ।
ସୁଦର୍ଶନ ପଟ୍ଟନାୟକଙ୍କର ସାଙ୍ଗେ ବି କାମ କରିଛ?
ଆଜ୍ଞା।
ହଁ। ତମେ ଛଅ ଜଣ ମିଶିକରି ବନଉଛ?
ହଁ।
ତମର ନାଁ କହ।
ମାନ୍ଧାତା ମେହେର।
ମହାନନ୍ଦ। ତମର ନାଁ?
ଅମୂଲ୍ୟ ଭୋଇ।
ଅମୂଲ୍ୟ ଭୋଇ। ତମର?
ରାଜେଶ କୁମାର ପଟେଲ।
ଜୋରରେ କହ।
ରାଜେଶ କୁମାର ପଟେଲ।
ତମର ନାଁ?
ରାଜେନ୍ଦ୍ର ସିଂ।
ସମସ୍ତେ ମିଶିକରି ଏଇଟା ବନଉଛ ପର୍ଯ୍ୟାବରଣ ଉପରେ?